ଗ୍ୟାସ୍ ପାଇଁ ଆସୁଛି ପଇସା, ଚୁଲିରେ ଚାଲିଛି ରୋଷେଇ। ଇଏ ହେଉଛି ଗଜପତି ଜିଲ୍ଲାର ସରକାରୀ ବିଦ୍ୟାଳୟର ଦୃଶ୍ୟ। ଛାତ୍ରଛାତ୍ରୀଙ୍କୁ ମାଗଣା ରନ୍ଧା ଖାଦ୍ୟ ଦେବା ପାଇଁ ସରକାର ପ୍ରତି ବିଦ୍ୟାଳୟକୁ ଯୋଗାଇ ଦେଉଛନ୍ତି ଗ୍ୟାସ୍। ହେଲେ ଏଠି ଗ୍ୟାସ୍ ଚୁଲାର ଦେଖା ନାହିଁ, ଚୁଲିରେ ଚାଲିଛି ରୋଷେଇ। କିଛି ଅଘଟଣ ଘଟିଲେ କିଏ ଦାୟୀ ରହିବ, ଏହାର ଉତ୍ତର କାହା ପାଖରେ ନାହିଁ। ଗଜପତିରେ ଅଧିକାଂଶ ସରକାରୀ ବିଦ୍ୟାଳୟର ଅବସ୍ଥା ଏମିତି। କେଉଁଠି ଗ୍ୟାସ୍ ସିଲିଣ୍ଡର ଓ ଚୁଲା ପଡ଼ି ଖତ ଖାଉଛି ତ ଆଉ କେଉଁଠି ଗ୍ୟାସ୍ ଚୁଲା ମଧ୍ୟ ଦିଆଯାଇନି। ଧୂଆଁ ପିଲାଙ୍କୁ ଅସ୍ତବ୍ୟସ୍ତ କରି ପକାଉଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଏଥିପ୍ରତି ନିଘା ନାହିଁ। ପାଚିକା କହୁଛନ୍ତି, କାଠରେ ରୋଷେଇ କରିଲେ ଶସ୍ତା ପଡୁଛି। ପ୍ରଧାନ ଶିକ୍ଷକ ଗ୍ୟାସ୍ ସିଲିଣ୍ଡର ଆମକୁ ଭରିକି ଦେଉନାହାନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
କାଠରେ ରୋଷେଇ କରୁଛୁ, ଗ୍ୟାସ୍ ଆସିନି। କାଠରେ ରୋଷେଇ କରୁଛୁ। ବେଳେ ବେଳେ କଞ୍ଚା କାଠ ଆଣୁଛେ, ଜଳୁନି। ଆମକୁ ବେଶୀ କଷ୍ଟ ହେଲେ ହେଉଛି, କଷ୍ଟ ହେଉଛି, ଧୂଆଁ ହେଉଛି, ଚୁଲି ବେଳେ ବେଳେ ଜଳୁନି। ଆଉ କଷ୍ଟ ରାନ୍ଧୁଛୁ, ଆଉ କ'ଣ କରିବୁ? ଆଉ
କ'ଣ କଲେ ଭଲ?
ଗ୍ୟାସ୍ ଆଇଲେ ଭଲ ହେତା।
ସାନ ଚୁଲା ଦେଇଛନ୍ତି, ବଡ଼ ଚୁଲା ଦେଇନାହାନ୍ତି ବୋଲିକି ଗ୍ରୁପ୍ ଲୋକ ବୁଝୁଛନ୍ତି ତ। ଆଉ କାଠରେ ରୋଷେଇ କରୁଛୁ। ଧୂଆଁ ବେଶୀ ହେଉଛି, ହାତ ଗୋଡ଼ କେତେବେଳେ ଇଏ ହେଇଯାଉଛି। ଆଉ ପିଲାମାନଙ୍କୁ ତ ଦେବାକୁ ପଡ଼ୁଛି ବୋଲିକିରି କରୁଛୁ ଆଉ।
ଆମକୁ କାଠରେ ରୋଷେଇ କରିବାକୁ କହୁଛନ୍ତି। ଆଉ ମାଗିଲେ ଆମ ତ ଏତେ କମ୍ ପଇସା ହେଉଛି, କୁଆଡ଼ୁ ଗ୍ୟାସ୍ ଆଣିବୁ? କାଠରେ ରୋଷେଇ କର ବୋଲୁଛନ୍ତି। ଆଉ ଆମେ ବାଧ୍ୟ ହେଇକି କାଠରେ ରୋଷେଇ କରୁଛୁ। ଗ୍ରୁପ୍ ମା କହୁଛନ୍ତି କାଠରେ ଆଗ ରୋଷେଇ କର ବୋଲୁଛନ୍ତି। ଆଉ
ହେଡ଼୍ ସାର୍ କ'ଣ କହୁଛନ୍ତି?
ହେଡ଼୍ ସାର୍ ହେଲେ ଆଉ ତାଙ୍କେ ତ ଦେଉନାହାନ୍ତି, ଆଉ କ'ଣ କରିବା? ଯାହା ହେଲେ ଆଉ କରିବା ବାଧ୍ୟ। ପିଲାମାନଙ୍କୁ କେମିତି ରୋଷେଇ କରିକି ଦେବା?
ବିପଦରେ ପିଲା ଓ ପାଚିକାଙ୍କ ଜୀବନ। ସମାଧାନ ନକରି ଦୋଷ ଲଦାଲଦି। ପ୍ରଧାନ ଶିକ୍ଷକଙ୍କ ମତରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଇଏ ଦାୟିତ୍ୱ ଦିଆଯାଇଛି, ଆମର ଏଥିରେ କୌଣସି ଭୂମିକା ନାହିଁ। ଆଉ ଗ୍ରୁପ ମହିଳା କହୁଛନ୍ତି, ସରକାର ପ୍ରାଥମିକ ବିଦ୍ୟାଳୟକୁ ଜାଳେଣୀ ବାବଦକୁ 76 ପଇସା ଦେଉଥିବା ବେଳେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 1 ଟଙ୍କା ଦେଉଛନ୍ତି। ଏତେ କମ୍ ଟଙ୍କାରେ ରନ୍ଧନ ଗ୍ୟାସରେ ରୋଷେଇ କରିବା ସମ୍ଭବ ହେଉନି। ସରକାର ଜାଳେଣୀ ବାବଦକୁ ଅର୍ଥରାଶି ବଢ଼ାଇଲେ ଗ୍ୟାସରେ ରୋଷେଇ ହେବ ବୋଲି ମଧ୍ୟ କହିଛନ୍ତି।
ଗୋଟେ ବର୍ଷ ଏବେ ହେଉଛି ଚାର୍ଜ ନେଇକି। ୟା ପୂର୍ବରୁ ଯେଉଁ ମ୍ୟାଡ଼ାମକୁ ମଧ୍ୟ ମୁଁ ପଚାରୁଥିଲି, ତାଙ୍କୁ ବୁଝିଥିଲି, ମ୍ୟାଡ଼ାମ୍ ବି କହୁଥିଲେ ୟା ପୂର୍ବରୁ ମଧ୍ୟ କୌଣସି ଗ୍ୟାସ୍ର ଆମ ବିଦ୍ୟାଳୟ ସପ୍ଲାଏ ହେଇନି। ଆଉ ଯଦି ଆମ ବିଦ୍ୟାଳୟକୁ ଯଦି ଗ୍ୟାସ୍ ସପ୍ଲାଏ ହେଇଥାନ୍ତା, ମଧ୍ୟ ବହୁତ ଭଲ ହେଇଥାନ୍ତା। ଏହା ମଧ୍ୟ ଆମର ମଝିରେ ମଧ୍ୟ ମୁଁ ଆମର ବି ଅଫିସରେ ଆମର ଯିଏ ଅଛନ୍ତି MD ସାର୍ଙ୍କୁ ମଧ୍ୟ ବୁଝିଥିଲି। ହଁ ସାର୍, ଯେତେବେଳେ ଆସିବ ସେତେବେଳେ ଦିଆହେବ, ଆଉ ଯେତେବେଳେ ଯାହା ଦିଆଯାଇଥିଲା ଦିଆଯାଇଥିଲା, ଯଦି ସେତେବେଳେ ନେଇନାହାନ୍ତି ତାହେଲେ ଆମେ ନିଶ୍ଚିତ ଭାବେ ଆପଣଙ୍କ ସ୍କୁଲକୁ ଦେଇଦେବୁ ବୋଲି କହିଛନ୍ତି।
ସେତିକି ଟଙ୍କାରେ SHG group ବା ପ୍ରଧାନ ଶିକ୍ଷକ ଏସବୁ କାର୍ଯ୍ୟକୁ ନେଇ ଆଣି ଥୋଇବା କଷ୍ଟସାଧ୍ୟ ହେଉଛି। ତେଣୁ ସରକାରଙ୍କୁ ଆମର ଶିକ୍ଷକମାନଙ୍କ ତରଫରୁ ବା ଆମ ବିଦ୍ୟାଳୟ ତରଫରୁ ଆପଣଙ୍କୁ ଏତିକି ଆମେ ରିକ୍ୱେଷ୍ଟ କରୁଛୁ, ଦୟାକରି ଗ୍ୟାସ୍ ପାଇଁ ସ୍ୱଳ୍ପ ମୂଲ୍ୟରେ ବା ସହଜରେ ସୁବିଧାରେ ମଧ୍ୟାହ୍ନ ଭୋଜନ ରୋଷେଇ କରିବା ପାଇଁ ଯୋଗାଇ ଦେଲେ ଆମେ ଆପଣଙ୍କ ନିକଟରେ ଚିରଉପକୃତ ହେବୁ।
ରୋଷେଇ ପାଇଁ କାହିଁକି ଅର୍ଥରାଶି ବଢ଼ାଉନାହାନ୍ତି ସରକାର? କାହିଁକି ପାଚିକାଙ୍କୁ ଜଳନ୍ତା ନିଆଁକୁ ଠେଲି ଦିଆଯାଉଛି? ଜାଳେଣୀ ପାଇଁ ଗଛ କାଟିବା ପରିବେଶ ପାଇଁ ବିପଦ ନୁହେଁ କି? ତୁରନ୍ତ ଏ ଦିଗରେ ସରକାର ଧ୍ୟାନ ଦେବା ସହିତ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଗଜପତି ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.